ମଞ୍ଚକୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ଅନିଲ ପଣ୍ଡା। ଓଡ଼ିଶାର ଅନେକ ମଞ୍ଚ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାହାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି, ମୋର ଶ୍ରଦ୍ଧେୟ ସାନ ଭାଇ ଅନିଲ ଭାଇ, ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ।
ଯେ କେବଳ ଆଗରେ କେବଳ ବୋବାଲିଆ ଭାଇ ମୋର ଅଛନ୍ତି, ପଛପଟେ ବସିଛନ୍ତି ଯେ ଟିକେ ଡିମ୍ ହେଇଯାଇଛନ୍ତି। ନାଇଁ, ଟିକେ ଭୋଲ୍ଟେଜ ଭାଇ, ଭୋଲ୍ଟେଜ ଅଛି ତ? ଟିକେ ହାତ ଟେକିଲେ କେତେ ପର୍ଯ୍ୟନ୍ତ ଭୋଲ୍ଟେଜ ପାଉଛି ଦେଖିବା। ରେଡି। କାହିଁକି କହିଲେ ବାରମ୍ବାର ସବୁ ଆପଣଙ୍କୁ ହାତ ଟେକିବାକୁ କହୁଛନ୍ତି? ଯିଏ ବି ଆସିଲେ, ଅନନ୍ୟା ଆସିଲେ ହାତ ଟେକ, ମନୋଜ ଭାଇ ପ୍ରଥମରୁ କହୁଛନ୍ତି ହାତ ଟେକ, ମୁଁ ବି କହୁଛି ହାତ ଟେକ। ଦୁଇ ହାତ ଟେକିବା ପାଇଁ କଣ ପାଇଁ କହୁଛୁ କହିଲେ ନା, ଯେତିକି ଥର ଆପଣ ଦୁଇ ହାତ ଟେକିବେ ସେତିକି ଥର ଆପଣ ସମର୍ପଣ ହେଇଗଲେ। ମାନେ ଯାହା ବି ଭୁଲ ଥିବ, ଏମିତି କୌଣସି ମଣିଷ ନାହିଁ ଯେ ଭୁଲ କରିନି, ଆମେ ସମସ୍ତେ ଭୁଲ କରିଛେ। ତ ଯେତିକି ଥର ଆମ ପାଇଁ ଆପଣ ଦୁଇ ଥର ହାତ ଟେକିଲେ, ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଆପଣ ସବୁତକ ଭୁଲ କ୍ଷମା ହେଇଯିବ। କାରଣ ହାତ ଟେକିଦେଲେ ମଣିଷର ସବୁ ଭୁଲ କ୍ଷମା ହେଇଯାଏ, ଦୋଷୀ ଆଉ ରୁହେନି ମଣିଷ। ତେଣୁ ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ, ଏକ ସ୍ୱର କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ। ଇଏ ଗାଁକୁ ପ୍ରଥମ ବର୍ଷ ମନୋଜ ଭାଇ ଆଣିଥିଲେ। ଇଏ ଆପଣଙ୍କ ମନୋଜ ଭାଇ ନା କାବୁ ଭାଇ? କାବୁ ଭାଇ ନା? ମୁଁ ରାସ୍ତାରେ ଆସିଥିଲି, ମାନେ ଆଜ୍ଞା ଲକ୍ଷ୍ମୀ ନୃସିଂହ ନା ଏଇ ଯୋଉ କାବୁ ପ୍ରୋଗ୍ରାମ କରୁଛୁ ତ? ମୁଁ ନା ମନୋଜ ଭାଇ ନା, ସେ କାବୁ ପରା ଆମର। ମୁଁ କହିଲି ଯାହା ହଉ, ସିଏ ଆପଣଙ୍କ ଗାଁ କନ୍ୟା କାବୁ, କିନ୍ତୁ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ଆଗକୁ ନବା ଲୋକ, ଯୋଉ ଲୋକମାନେ ସବୁ ଅଜଣା କଥା ଜଣେଇବା ଲୋକ ଆପଣଙ୍କ ଗାଁ କନ୍ୟା ସେ ନାରୀ ଲାଗି। ତେଣୁ ଆପଣ ଗର୍ବ କରିବା କଥା। ତାଙ୍କଠୁ ମୁଁ ବି ବହୁତ କିଛି ଶିଖିଛି। ବହୁତ ସାରା କଳାକାର ତାଙ୍କଠୁ ଶିଖିକି ଆଙ୍କରିଂ କରିକି ଆଜି ବହୁତ ସାରା ମଞ୍ଚ ବି ସମ୍ଭାଳୁଛନ୍ତି। ତେଣୁ ନିଶ୍ଚିତ ଜଣେ ଭଲ ମଣିଷ। ତେଣୁ ସେ ଆପଣଙ୍କ ଗ୍ରାମରେ ଏଇଠି ଜନ୍ମ ନେଇଛନ୍ତି, ତାଙ୍କୁ ତାଙ୍କ ମା ବାପାଙ୍କୁ ଧନ୍ୟବାଦ ଆଉ ଆପଣଙ୍କୁ ବି ଧନ୍ୟବାଦ। ତେଣୁ ଆଉ ଥରେ ଦୁଇ ହାତ ଟେକିବେ, କେତେ ଜଣ ଆପଣ ହେତୁବାଦୀ ଅଛନ୍ତି? ଗୋଟେ ଗୀତଟା ଅଛି ହେତୁବାଦୀଙ୍କ ବିଷୟରେ। କାରଣ ସିଏ ଯୋଉ କହିଥିଲେ ଜଗନ୍ନାଥଙ୍କ ଦୁନିଆରେ ଜଗନ୍ନାଥ ନାହାନ୍ତି, ଦୁନିଆରେ ମହାପ୍ରଭୁ ନାହାନ୍ତି, ଯାହା ହଉଛି କହୁଛନ୍ତି ବିଜ୍ଞାନୀ ମାନେ। ସବୁ କଥାକୁ ମୁଁ ମାନିନେବି, ଗୋଟିଏ କଥାକୁ ତାଙ୍କର ସେ ପ୍ରମାଣ ଦେଇପାରିବେ? ଠିକ ଅଛି, ଆମେ ଆମିଷ ଖାଇବା, ବିରିୟାନୀ ଖାଇବା, ସବୁ କିଛି ଖାଇବା, କିନ୍ତୁ ଗୋଟିଏ ବଟ ବୃକ୍ଷର ଆୟୁଷ କେତେ? 400 ବର୍ଷ। ଗୋଟିଏ ବଟ ବୃକ୍ଷର ଆୟୁଷ 400 ବର୍ଷ, 400 ବର୍ଷ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ଅଛି କଳ୍ପବଟ, କାହିଁ କେଉଁ ଯୁଗରୁ, ଚାରି ଯୁଗର ସେ ବଟ ବୃକ୍ଷ। ତାହେଲେ ଠାକୁର ନାହାନ୍ତି? ଯଦି ଠାକୁର ନାହାନ୍ତି, ତାହେଲେ ସେ ବଟ ବୃକ୍ଷ ଏତେ ଦିନ ଯାଏ। ପାଠ ଟିକେ ପଢି ନିଜକୁ ସେମାନେ ବିଜ୍ଞାନୀ ବୋଲି ଭାବନ୍ତି, ହେତୁବାଦୀ ବୋଲି ପରିଚୟ ଦେଇ ଧର୍ମକୁ ସେ ନ ମାନନ୍ତି। ସୂର୍ଯ୍ୟ ପରାଗରେ ବିରିୟାନୀ ଖାଇ ନିଜକୁ ଜ୍ଞାନୀ ବୋଲାନ୍ତି, ଲୋକଙ୍କ ପାଖରୁ କଟୁ କଥା ଶୁଣି ଅଲଜ୍ଜା ଭଳି ବଞ୍ଚନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି। ହରିନାମ ବିକ୍ରି ହେଲା ଲୋ, ମଦ ମାଂସ ହେଲା ସାର। ଗୀତା ଚୈତନ୍ୟ କାଟି ଠକ କଣ ନ ଜାଣି ବହୁଳ କରମ କରନ୍ତି ବସି, ମରମ କଥା କି କହିଲେ ଚିଡ଼ନ୍ତି ଅଳପ ଦେଖନ୍ତି ହସି। ହରି ହରି। ସବୁ ଅନ୍ୟାୟରେ ମାତିଲ ବହୁଳ, ମୁଣ୍ଡରେ ମଧୁର ବାଣୀ, କଥା ପଦକରେ ପରିଶୋଧ ନୂଆ ଯୁଗରେ କ୍ଷଣି। ବାପ ଠାରୁ ପୁଅ ଭିନ୍ନ ବହୁଳ, ପୁରୁଷକୁ ଛାଡ଼ି ନାରୀ, ଅନ୍ୟ ପୁରୁଷରେ ବଳାଇଲେ ମନ ଦେଶରେ ବଢ଼ିଛି ହୁଳି। ପାଠ ଟିକେ ପଢ଼ି ନିଜକୁ ସେମାନେ ବିଜ୍ଞାନୀ ବୋଲି ଭାବନ୍ତି, ହେତୁବାଦୀ ବୋଲି ପରିଚୟ ଦେଇ ଧର୍ମକୁ ସେ ନ ମାନନ୍ତି। ସୂର୍ଯ୍ୟ ପରାଗରେ ବିରିୟାନୀ ଖାଇ ନିଜକୁ ଜ୍ଞାନୀ ବୋଲନ୍ତି, ବ୍ରହ୍ମଙ୍କ ମାଝରୁ କଟୁ କଥା ଶୁଣି ଅଲଜ୍ଜା ଭରି ବାଛନ୍ତି। ହରି ନାମ ବିକ୍ରି ହେଲା ବହୁଳ, ଭଗବାନ ହେଲା ସାର। ଗୀତା ଚୈତନ୍ୟ କାର୍ତ୍ତିକ ଯୋଉମାନେ ଦେଖନ୍ତି କେତେ ଠାକୁର। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରେ, ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରେ। ଏ ଗୀତଟି ଥିଲା ଆପଣଙ୍କର ହେତୁବାଦୀ ଯୋଉମାନେ ସବୁ ବାହାରିଥିଲେ ତାଙ୍କ ବିଷୟରେ ପଦିଏ ଥିଲା, ତାଙ୍କ ପାଇଁ ଟିକେ କାଢିଥିଲି, କାରଣ ସେମାନେ ମହାପ୍ରଭୁ ସେଇ ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତ ଥିଲା। ନାଚ ଗୀତ ଦବା କି? ନାଚ ଗୀତ ନାଚିବା। ଜୟ ଜଗନ୍ନାଥ ସ୍ୱାମୀ କି। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯୋଉ ମା ମୋର ହୁଳହୁଳି ଦିଏ ନାହିଁ। କାଇଁ ହୁଳହୁଳି? କାଇଁ ହୁଳହୁଳି ଶବ୍ଦ ଯୋଉ କହୁଥିଲେ ମନୋଜ ଭାଇ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ ମହାମନ୍ତ୍ର ଜପିବା ଯାହା, ଯେହେତୁ ଭାଇମାନେ ଦୁଇ ହାତ ଟେକି ଉପରକୁ ନାଚି ପାରିବେ, ଯେହେତୁ ମା ମାନେ ଆମ ଘରର ଲଜ୍ଜା ଦୁଇ ହାତ ଟେକି ନାଚି ପାରିବେ ନାହିଁ, ଜଗନ୍ନାଥଙ୍କ ସଂସ୍କୃତିରେ ଆରମ୍ଭ ହେଲା ସେଇ 32ଟି ଦାନ୍ତ ଦେଇ ହୁଳହୁଳି ଶବ୍ଦ। ତ ଭାଇମାନେ ମହାମନ୍ତ୍ର ଜପିଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ମା ମାନଙ୍କର ହୁଳହୁଳି ଦେଲେ ସେତିକି ପୁଣ୍ୟ ଅର୍ଜନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିଏ ହରି ବୋଲ ଦିଏ ନାହିଁ, ଯିଏ କରତାଳି ଦିଏ ନାହିଁ, ହଁ, ଧିକ ଜୀବନ ତ ସେହି ଯିଏ ଜମା ଛିଡ଼ା ହୁଏ ଏଠି ନାହିଁ। ସମସ୍ତେ ଛିଡ଼ା ହେବେ ଲକ୍ଷ୍ମୀ। ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ଯିଏ କରତାଳି କରତାଳି, ଯିଏ କରତାଳି ମାରେ ନାହିଁ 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 ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଶୁଖିଲା କର୍ମ ମଣିଷ ଜନ୍ମ ପାଇଛୁ ଯଦି ତୁ କରିଯାରେ କିଛି କର୍ମ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋର ଅନାଗତି କିଛି ନାହିଁ। ଜୀବନ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଜୟ ଦୁଃଖ ଜୟ ଜଗନ୍ନାଥ ସ୍ୱାମୀ। ଆମେ ତ କାଉଡ଼ି ବାଲା, ଆମେ ତ କାଉଡ଼ି ବାଲା, ଆମକୁ ସତିଆ ରେ, ଆମେ ତ କାଉଡ଼ି ବାଲା। ଏ ଜଟିଆ ବାବା, ଏ ଭୋଲା ବାବା, ଏ ଡବ୍ଲୁ ଭାଇ, ଏ ତ୍ରିଶୂଳଧାରୀ। ଗଣେଶ ଫାଦର ପାଖରେ ଚାଲରେ ଭାଇ, କାର୍ତ୍ତିକ ଫାଦର ପାଖରେ ଚାଲରେ ଭାଇ, ଗଣେଶ ଫାଦର ପାଖରେ ଚାଲରେ ଭାଇ, କାର୍ତ୍ତିକ ଫାଦର ପାଖରେ ଚାଲରେ ଭାଇ। ସେ ତ କୁକୁର ବାଲା, ସେ ତ କୁକୁରି ବାଲା, ସେ ତ କୁକୁରି ବାଲା, ସେ ତ କୁକୁରି ବାଲା। ଭୋଲା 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 ବାବା ପାଖରେ ଗାଲା, ଜଟିଆ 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 ବାବା ପାଖରେ ଗାଲା, ମଣି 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 ବାବା ପାଖରେ ଗାଲା, ଜଟିଆ ଦାଡ଼ିଆ ଦାଡ଼ିଆ ବାବା ପାଖରେ ଗା। ସମସ୍ତେ ଘୁରି ଜୟ ଲକ୍ଷ୍ମୀ ନୃସିଂହନାଥ କି। କଲା ଅସୁବିଧା ବନ୍ଧୁ ଗଲା ରସନା ବସନା ସପନ ରମଣ କୀର୍ତ୍ତନ ଶୁଖିଲା କର୍ମ। ମଣିଷ ଜନ୍ମ ପାଇଛୁ ଯଦି ତୁ କରିଯାରେ କିଛି କର୍ମ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋର ଅନାଗତି କିଛି ନାହିଁ। ଏ ଟିକେ ଟୋକା ଉତ୍ପାତରେ ଅଛନ୍ତି, ଟିକେ ଲଗେଇବେ ମିଠା। ସୁଖକୁ ମାରି ନିଜର ଆସେ ଥରେ ଭଲ ପାଇ ଲକ୍ଷ୍ମୀ ନୃସିଂହନାଥଙ୍କ ପାଇଁ, ଆସ ଥରେ ଭଲ ପାଇ ତାଙ୍କ ପାଇଁ ଟିକେ ଠିଆ ହେଇ ସମସ୍ତେ ଛିଡ଼ା ହେଇଯିବା, ନାଚି ଦେବା ଆଜିକ ପାଇଁ। ଯିବା। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ନା ନା ମୁନା, ଟିକେ ଝୁଲା ଠେକା ଯିବା, ଝୁଲା ଠେକା। ହଁ, ରେଡି। ହଁ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ଭରସା, ଆଜି ଅଛି କାଲି ନାହିଁ ରେ, ଆଜି ଅଛି କାଲି ନାହିଁ। ଜୟ ଲକ୍ଷ୍ମୀ ନୃସିଂହନାଥ କି। କେତେ ଜନ୍ମ ପୁଣ୍ୟ କାଳେ ପାଇଛୁ ଏ ମଣିଷ ଜନ୍ମ, ଧର୍ମକୁ ସାକ୍ଷୀ ରଖି କରି ଚାଲ ଧର୍ମ କର୍ମ। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ। ଯେତେ ଦିନ ସହିତ ବୋହୂ ସହିତ ଭଲ ଅଭିନୟ କରୁଥିବୁ, ଭଲ ଶାଶୁ। ଯୋଉଦିନ ପୁଅ ସହିତ ଭଲ ଅଭିନୟ କରୁଥିବୁ, ତୁ ଗୋଟେ ଭଲ ମା। ସ୍ୱାମୀ ସହିତ ଭଲ ଅଭିନୟ କଲେ ତୁ ଗୋଟେ ମା, ଭଲ ସ୍ତ୍ରୀ। ଯୋଉଦିନ ସତ୍ୟତା ବାସ୍ତବତା ଉପରକୁ ପଳେଇ ଆସିବୁ, ଅଭିନୟ କରିବା ବନ୍ଦ କରିଦେବୁ। ଯଦି ସତକୁ ପଳେଇ ଆସିବୁ, ତୁ ଗୋଟିଏ ଖରାପ ମା, ତୁ ଗୋଟେ ଖରାପ ସ୍ତ୍ରୀ, ତୁ ଗୋଟିଏ ଖରାପ ବୋହୂ। ତେଣୁ ଆମେ ସମସ୍ତେ ରଙ୍ଗମଞ୍ଚରେ, ଆମେ ସଂସାରରେ ଆମେ ସମସ୍ତେ ଅଭିନୟ କରୁଛେ। ଯଦି ଆମେ ସତ କହିବାକୁ ଚେଷ୍ଟା କରିବା, ଲୋକଙ୍କ ସାମ୍ନାରେ ଆମେ ସମସ୍ତେ ଖରାପ ହେଇଯିବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ମିଛ ଅଭିନୟ କରୁଥିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତଙ୍କର ନିଜର। ଯୋଉଦିନ ବାସ୍ତବତା ଉପରକୁ ପଳେଇ ଆସିବା, ଆମେ ସେଇ ଦିନଠୁ, କାରଣ କେତେ ଜନ୍ମ ପୁଣ୍ୟ କାଳେ ଆମେ ମଣିଷ ଜନ୍ମଟେ ପାଇଛେ, କିଏ ଜାଣେ ଆର ଜନ୍ମକୁ ମଣିଷ ଜନ୍ମ ପାଇବା କି ନାହିଁ। ତେଣୁ ଯେତିକି ଦିନ ମହାପ୍ରଭୁଙ୍କ ଦରବାରରେ ଆମେ ଅଛେ, ସମସ୍ତେ ଟିକେ ଦୁଇ ହାତ ଟେକିବା ଉପରକୁ, ସମସ୍ତେ ହୁଳହୁଳି ଦେବା, ଜୟ ଲକ୍ଷ୍ମୀ ନୃସିଂହନାଥ କି। କେତେ ଜନ୍ମ ପୁଣ୍ୟ କାଳେ ପାଇଛୁ ଏ ମଣିଷ ଜନ୍ମ, ଧର୍ମକୁ ସାକ୍ଷୀ ରଖି କରି ଚାଲ ଧର୍ମ କର୍ମ। କେତେ ଜନ୍ମ ପୁଣ୍ୟ କାଳେ ପାଇଛୁ ଏ ମଣିଷ ଜନ୍ମ, ଧର୍ମକୁ ସାକ୍ଷୀ ରଖି କରି ଚାଲ ଧର୍ମ କର୍ମ। ଧର୍ମ କର୍ମ। ଇଏ ଗୋବାଲିଆ ଟୋକା ଦେବିନି ଲକ୍ଷ୍ମଣି ଦେବିଲ ଦେବି ନା କଣ ଇଲୋ ବୋପା, ଇଏ ଦେଲା ଆଗରୁ ଲକ୍ଷ୍ମଣି ସାଙ୍ଗେ ସାଙ୍ଗେ ଟିକେ ଭଜନକୁ ଟିକେ ଦିଅ, ଟିକେ ଭଜନ ପାଇଁ ନାଚ। ହବ ହବ, ସବୁ ହବ, ଶେଷକୁ ହବ। ଏବେ ଛିଡା ହେଇପଡ, ଯିବା। 1, 2, 3, ଷ୍ଟାର୍ଟ। କେତେ ଜନ୍ମ ପୁଣ୍ୟ କାଳେ ପାଇଛୁ ଏ ମଣିଷ ଜନ୍ମ, ଧର୍ମକୁ ସାକ୍ଷୀ ରଖି କରିଚାରେ ଧର୍ମ କର୍ମ। କେତେ ଜନ୍ମ ପୁଣ୍ୟ କାଳେ ପାଇଛୁ ଏ ମଣିଷ ଜନ୍ମ, ଧର୍ମକୁ ସାକ୍ଷୀ ରଖି କରି ଚାଲ ଧର୍ମ କର୍ମ। ଧର୍ମ ତୋର କରମ, କର୍ମ ତୋର ଧର୍ମ। ଅଭିନୟ ଯେତେ ଦିନ ମୋହି ନେବୁ ସବୁ ମନ, ଅଭିନୟ ଯେତେ ଦିନ ମୋହି ନେବୁ ସବୁ ମନ, ହାରି ଯିବୁ ରଙ୍ଗେ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଜୟ ଲକ୍ଷ୍ମୀ ନୃସିଂହନାଥ କି।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ପିଲାମାନେ, ଟିକେ ବସି ପଡ଼ନ୍ତୁ।
ଆଜ୍ଞା।
ଏଇ ଗୀତରେ ଖୁସି ହୋଇ
ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏ ମଞ୍ଚ ଏକ ନିଆରା ମଞ୍ଚ। ଏଠିକି ଆସିବାକୁ ମତେ ମନୋଜ ଭାଇ ଯେବେ କହିଲେ, ଅନିଲରେ ପୁଣି ଯିବା ଆମ ଗାଁକୁ, ମୁଁ ସତରେ ଭାରି। ତାପରେ ତ ଭାଇ ମୋର ହ୍ୱାଟ୍ସଆପରେ ମତେ ଆର ବର୍ଷ ଫଟୋ ପଠେଇଦେଲେ, କହିଲେ, ଭାଇ ଦେଖ ଆର ବର୍ଷ ଏଇ ଫଟୋ। ସାଙ୍ଗେ ଟିକେ ଭାଇଙ୍କ ପାଇଁ ତାଳି ଆସିବ, ଆଉ ମୋ ମନୋଜ ଭାଇ ଟିକେ କୃଷ୍ଣ ତାଳି ଆସିବ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।